ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ବର୍ଷା ହେଉଛି, ଦେଖନ୍ତୁ ସବୁ ଲୁଗାପଟା ଆମର ସବୁ ଏଇଠି ଝୁଲୁଛି ଘର ଭିତରେ। 3 ଦିନ 4 ଦିନ ହେଲା ବର୍ଷା ତ ଚାଲିଛି, ସେ ତ ଶୁଖିବାର ନାଁ ନାହିଁ। ଆଉ ଆମ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରିବେ। ଆପଣ ସିଆଡ଼େ ବର୍ଷା ହେଉଛି ନା ନାହିଁ ନିହାତି କମେଣ୍ଟ କରି କହିବେ। ଆଉ ଗୋଟେ ଭଲ ଜିନିଷ, ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଭିଡ଼ିଓଟା, ବହୁତ ମଜା ଲାଗିବ। ଆଉ ଗୋଟେ ଭଲ ଜିନିଷ ଆପଣମାନେ ଦେଖିବେ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇପରଟା ଟିକେ ପ୍ରେସ୍ କରିଦେବେ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲ ଷ୍ଟାର୍ଟ କରିବା। ପୁଅ ଦେଖନ୍ତୁ ଗାଡ଼ିଟା କିକ୍ ମାରୁଛି, ବସି ଅଇନାରେ ଖେଳୁଛି। କହୁଛି ମୁଁ ଗାଡ଼ିରୁ ଓହ୍ଲେଇବିନି, ବସିବି ସେଇଠି। କେତେ ଜୋର ଜୋର ଦେଖନ୍ତୁ କିକ୍ ମାରୁଛି। ଦେଖନ୍ତୁ ଆମ ଗଛଟା କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଏ ପୋଇ ଗଛଟା ଗୋଟେ ପଟରେ ଲଗେଇଛି। ଆମର କୁନି କୁନି ପୋଇ ଗଛ। ଏବେ ଚାଲ, ମୁଁ ରୋଷେଇ ଘର ତ ପରିଷ୍କାର କରିଦେଇଛି, ଏବେ ଚାଲ ରୋଷେଇ କରିବା। ଆଉ ଏ ପୋଇ ଗଛ ଏଠୁ ଛିଣ୍ଡେଇକିରି ନେବା, ତାପରେ ପୋଇ ତରକାରୀ କରିବି, ମୁଗ ଜାଇ ଦେଇ। ଆଉ ଆପଣମାନେ ଏଇଟା ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଭଲ ଟେଷ୍ଟ ହୁଏ। ଏବେ ଚାଲ ତାକୁ ନେଇଯିବା, ତାପରେ ରୋଷେଇ କରିବା। ଏବେ ପରିବା ସବୁ କାଟି ସାରିଲେଣି। ଦେଖନ୍ତୁ ଆଳୁ, ଖରା ଖଡ଼ା ଯେଉଁ ଶାଗ, ସେ ତା'ର ଡାଣ୍ଟି କାଟିଛି। ତାପରେ ପୋଇ, କାହିଁକି ପୋଇ ତ ଅଳ୍ପ ଟିକେ ଥିଲା। ଖଡ଼ା ଶାଗ ଦେଖନ୍ତୁ ତା ଇଏ ବି ପଡ଼ିଛି। ଏବେ ତେଲ ଟିକେ ପକାଇଦେବା। ଆଉ ଏ ବହୁତ ହି ଟେଷ୍ଟ ଲାଗେ, ଆପଣ ନିହାତି ଟ୍ରାଏ କରିବେ। ତେଲ ପକାଇ ସାରି ଫୁଟଣ ପକାଇଦେବା। ମୁଁ ଜିରା ସୋରିଷ ଫୁଟେଇଛି ଆଉ ଲଙ୍କା ବି ପକାଇ ଦେଇଛି। ତାପରେ ପରିବା ପକାଇଦେବି। ମୁଁ ଏକାଥରେ ଫୁଟେଇ ଦେଇଛି, ଆପଣ ଚାହିଁଲେ ପରେ ବି ଫୁଟେଇ ପାରିବେ। ଆଉ ଫୁଟେଇ ସାରି ତାପରେ ଆମର ଯେଉଁ ପରିବା ଭଲ କି ଫୁଟଣଟା ଫୁଟିଲେ ତା ଟେଷ୍ଟଟା ଭଲ ହୁଏ, ସେଇଥିପାଇଁ ଫୁଟଣଟା ଭଲ କି ଫୁଟେଇ ଦେବେ। ଆଉ ଫୁଟଣ ଫୁଟିଗଲାଣି, ଏବେ ପିଆଜ ଟିକେ ପକାଇଦେବା। ପିଆଜ ପକାଇ ସାରି ତାପରେ ପରିବାଟା ପକାଇବା। ପରିବା ସବୁ ପକାଇ ସାରିଲେଣି। ଏବେ ହଳଦୀ ଲୁଣ ପକାଇ ଆଉ ମୁଗ ଜାଇ ପକାଇ ଦେଇଛି। ଏତିକି ପକାଇ ଦେଇ ତାକୁ ଘୋଡ଼େଇ ଦେବେ, ସେ ହେଇ ଚାଲିବ। ତାପରେ ମସଲା ରେଡ଼ି କରିବା। ସେତେବେଳୁ ବସିଲା, ଟିକେ ଟିକେ ସିଝି ଆସିଲାଣି। ଏବେ ମସଲା ଆମେ ନଡ଼ିଆ ଦେଇ ନୂଆ ଟାଇପ୍ର ଗୋଟେ ମସଲା କରିବା। ନଡ଼ିଆ ଆଉ ସୋରିଷ, ଜିରା ଦେଇକି ମସଲା କରିବା। ଏଇଟା ଭଲକି ଟିକେ ଗୋଳେଇ ଦେବା, କାହିଁକି ସବୁଆଡ଼େ ଟିକେ ସିଝିବ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ହାଇପର ଟିକେ ପ୍ରେସ୍ କରିଦେବେ। ଏ ନଡ଼ିଆଟା ଶୁଖି ଯାଇଥିଲା, ଦେଖନ୍ତୁ ମୁଁ ଏଇଥିରେ କରିଦେବି। ଏଇଥିରେ ବହୁତ ସୁନ୍ଦର ଭାବେ କରି ହେଇଯାଉଛି, ପୁରା ସରୁ ସରୁକିରି, ଆଉ କୋରଣା ବି ଦରକାର ହେଉନି। ଏବେ ମସଲା କରିବା। ସୋରିଷ ଟିକେ, ଜିରା ଟିକେ ଆଉ ନଡ଼ିଆ ଟିକେ, ହଁ, ଏମିତି ପକାଇ ଲଙ୍କା ଟିକେ ମସଲା କରିଦେବା। ଦେଖନ୍ତୁ ଜିରା ଟିକେ ପକାଇ ଦେଇଛି, କଞ୍ଚା ଲଙ୍କା, ନଡ଼ିଆ ଟିକେ ପକାଇ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା।
ଏବେ ସିଝିଗଲେ ଆମ ତରକାରୀ ରେଡ଼ି। ଆଉ ଗାର୍ନିସିଂ ପାଇଁ ଟିକେ ନଡ଼ିଆ ତା ଦେହରେ ଦେଇଦେବା। ଆଉ ତରକାରୀ ରେଡ଼ି। କେମିତିଆ ଦେଖାଯାଉଛି, ଆପଣ ନିହାତି କମେଣ୍ଟ କରି କହିବେ କେମିତି ହେଇଛି ବୋଲି। ଆପଣ ଚାହିଁଲେ ବଢ଼ି ବି ପକାଇ ପାରିବେ। ଏଇଟା ସକାଳେ ହେଇଥିଲା, ପୁଣି ଗାଧୁଆଳେ ଆହୁରି ରୋଷେଇ ହେଇଥିଲା। ଏଇଟା ସକାଳ। Please like, share, comment. ସନ୍ଧ୍ୟା ହେଇଗଲାଣି। ଆଉ ଚାଲ, ପୁଅ ଜିଦି କଲା ଜିଲିପି ଛାଣିବାକୁ, ଜିଲିପି ଛାଣିବି। ମୁଁ ଚାଷନୀ ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି ପକାଇଛି। ଆଉ ଲେମ୍ବୁ ଟିକେ ପଛରେ ନିହାତି ଚୁପୁଡ଼ି ଦେବେ, ନହେଲେ ସେ ଟାଣ ହେଇଯିବ। ଆଉ ବଟର ତ ତିଆରି କରିସାରିଛି। 250 ମଇଦା, ମାନେ ସେ କପ୍ରେ ମଇଦା ଆଉ ଇନୋ ପକାଇ ଦେଇଛି ହାଫ୍, ଲୁଣ ଟିକେ ପକାଇ ଗୋଳେଇ ଦେଇଛି। ଗୋଳେଇ ସାରି ତାପରେ ସେ ବଟଲରେ ଦେଇଦେବା। ଏ ବଟଲରେ ବହୁତ ବଢ଼ିଆ ହେଇଯାଉଛି ଜଲପିଟା, ଆଉ ବେଶୀ କିଛି କରିବାକୁ ପଡ଼ୁନି। ଦେଖନ୍ତୁ, ଭରି ସାରିଲେଣି, ପୁରା ଫୁଲ୍ ଭରିଦେବି, ତାପରେ ତା ଦେହରେ କଡ଼େଇରେ ଦେଇଦେବି। ହେଇ ଆସିଲାଣି ଆଉ ବହୁତ ହି ଶୀଘ୍ର ହୁଏ ଜଲପିତା, ତ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆଉ ଘରେ ତିଆରି କଲେ ତ ଆପଣ ଯେତେ ଖାଇପାରିବେ, ଆଉ ବାହାରେ ତ ଏତେଟା ଖାଇ ହେବନି। ଆଉ ଆପଣ ନିହାତି ଘରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିବେ କେମିତି ହେଇଥିଲା। ଆଉ ଇନୋ ଦେଇକି କରିଥିଲେ। ଆମ ଜଲପି ତ ରେଡ଼ି, ଆମେ ଯାଉଛୁ ତାକୁ ଖାଇବୁ। ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ। ମୁଁ ତାକୁ ରସରେ ପକାଇଦେବି। ରସରେ ପକାଇ ପୁଣି ଛାଣିକି ତଳେ ରଖ, ମାନେ ବାହାର କରିଦେବି, କାହିଁକି ସେ ପୁରା ଭେଦିଯିବ, ତାହେଲେ ନରମ ହେଇଯିବ, ଟାଣ ରହିବନି। ଆଉ ଆସ ଟିକେ ଟେଷ୍ଟ କରିଦେବା କେମିତି ହେଇଛି। ଆଉ ବହୁତ ହି ଟେଷ୍ଟ ହେଇଛି, ଆପଣ ଯେତେ ଘରେ ଖାଇପାରିବେ, ବହୁତ ହି ହେଲ୍ଦି। ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟା ଦେଖିବାରୁ। ପ୍ଲିଜ୍ ହାଇପ୍ ପ୍ରେସ୍ କରିଦେବେ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।